ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ଗତ କ୍ଲାସ୍ ଗୁଡ଼ିକରେ ତୁମେ ସବୁ ଭାରତର ସ୍ୱାଧୀନତା ସଂଗ୍ରାମ, ଭାରତ କିପରି ସ୍ୱାଧୀନତା ପାଇଲା, ତାପରେ ଓଡ଼ିଶା କିପରି ସ୍ୱତନ୍ତ୍ର ପ୍ରଦେଶ ଗଠିତ ହେଲା, ତାପରେ ଦେଶୀୟ ରାଜ୍ୟ ଗୁଡ଼ିକ କିପରି ଭାରତ ସହିତ ମିଶିଲା, ତାପରେ ଗଡ଼ଜାତ ରାଜ୍ୟ ଗୁଡ଼ିକ ଓଡ଼ିଶା ସହିତ ମିଶିଲା, ସମ୍ପୂର୍ଣ୍ଣ ଓଡ଼ିଶା ପ୍ରଦେଶ ଗଠିତ ହେଲା, ଏସବୁ ବିଷୟରେ ଶୁଣିଲ ଆଉ ପଢ଼ିଲ ମଧ୍ୟ। କିନ୍ତୁ ଆଜି ଆମେ ଆଉ ଗୋଟେ ନୂତନ ବିଷୟବସ୍ତୁ ପଢ଼ିବା, ସେୟା ହେଲା ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଅର୍ଥନୀତି। ଭାରତ ସ୍ୱାଧୀନତା ପାଇଲା ବେଳକୁ ଭାରତର ଅର୍ଥନୀତି ଖୁବ୍ ଦୁର୍ବଳ ହୋଇପଡ଼ିଥିଲା। ତୁମେ ଜାଣିଛ କାହିଁକି ନା ଇଂରେଜମାନେ ଦୀର୍ଘ 200 ବର୍ଷ କାଳ ଭାରତକୁ ଶାସନ କରି ଆସୁଥିଲେ। ତେଣୁ ଏଇ ବ୍ରିଟିଶ ଔପନିବେଶିକ ଶାସନ ଯୋଗୁଁ ଭାରତୀୟ ଅର୍ଥନୀତି ରୁଗ୍ଣ ଓ ପଙ୍ଗୁ ହୋଇପଡ଼ିଥିଲା। ଭାରତ ସ୍ୱାଧୀନତା ପାଇଲା ସତ ଏବଂ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ପାଇଁ ଏଇ ଅର୍ଥନୈତିକ ସମସ୍ୟା ଏକ ଚ୍ୟାଲେଞ୍ଜ ଥିଲା, ଗୋଟେ ଆହ୍ୱାନ ଥିଲା ତାଙ୍କ ପାଇଁ। ତେଣୁ ଊନବିଂଶ ଓ ବିଂଶ ଶତାବ୍ଦୀର ଆରମ୍ଭ କାଳରେ ବିଶ୍ୱରେ ଶିଳ୍ପାୟନ ଆଉ ଅର୍ଥନୈତିକ ପ୍ରଗତି ବହୁଳ ଭାବରେ ବଢ଼ି ଯାଇଥିଲା। ସେତେବେଳେ ଭାରତରେ ସାମ୍ରାଜ୍ୟବାଦ ପ୍ରତିଷ୍ଠା ହେଇଥିଲା ଇଂରେଜମାନଙ୍କ ଦ୍ୱାରା। ତେଣୁ ଏଇ ସାମ୍ରାଜ୍ୟବାଦ ଶାସନ ଦ୍ୱାରା କ'ଣ ହେଇଥିଲା ନା ଭାରତରେ ବହୁ ବିଭିନ୍ନ ପ୍ରକାରର ଅର୍ଥନୈତିକ ସମସ୍ୟା ମୁଣ୍ଡ ଟେକି ଉଠିଥିଲା। ତମେ ଜାଣିଛ, ଭାରତର ପ୍ରଥମ ସମସ୍ୟା ହେଲା ନିରକ୍ଷରତା, ତାପରେ ପରେ ଅଜ୍ଞାନତା, ତାପରେ ପରେ ଶିଳ୍ପ କ୍ଷେତ୍ରରେ ଅନଗ୍ରସରତା, ତାପରେ ବିପର୍ଯ୍ୟସ୍ତ କୃଷି ବ୍ୟବସ୍ଥା, ତାପରେ ଶିଳ୍ପାୟନ କ୍ଷେତ୍ରରେ ମଧ୍ୟ ସ୍ଥାଣୁତା ଓ କୁଟୀର ଶିଳ୍ପର ଅଧୋଗତି। ଏସବୁ ଭାରତ ପାଇଁ ଗୋଟିଏ ଗୋଟିଏ ବଡ଼ ସମସ୍ୟା ହୋଇକି ରହିଥିଲା। ତା ଛଡ଼ା ବି ଆଉ କିଛି କିଛି ସମସ୍ୟା ରହିଥିଲା ଭାରତରେ। ସେ ହେଲା ଗୋଟେ ବେକାରୀ ସମସ୍ୟା। ବହୁତ ଯୁବକ ସେତେବେଳେ କାମଧନ୍ଦା ପାଉନଥିଲେ, ସେଇଟା ବି ଭାରତ ପାଇଁ ଗୋଟିଏ ଆହ୍ୱାନ ଥିଲା। ତେଣୁ ଏସବୁ ଅସୁବିଧା ଗୁଡ଼ିକୁ ବା ଏସବୁ ସମସ୍ୟା ଗୁଡ଼ିକୁ କିପରି ତାକୁ ମୁଖା ତା ସହ ସହମତ ହେବେ ବା ତା ସହିତ ସଂଘର୍ଷ କରିବେ, ସେ ସବୁ ଥିଲା ଗୋଟିଏ ଗୋଟିଏ ସ୍ୱପ୍ନ ବା ସେଗୁଡ଼ିକ ଥିଲା ଗୋଟିଏ ଗୋଟିଏ ଆହ୍ୱାନ। ତେଣୁ ଏସବୁକୁ ସମାଧାନ କରିବା ପାଇଁ, ଏହି ଅର୍ଥନୈତିକ ବ୍ୟବସ୍ଥାକୁ ସୁଧାରିବା ପାଇଁ ଜବାହରଲାଲ ନେହେରୁ କିଛି ପଦକ୍ଷେପ ମଧ୍ୟ ନେଇଥିଲେ ଏବଂ ସେତେବେଳେ ଭାରତ ପାଇଁ ବି କିଛିଟା ସୁବିଧା ମଧ୍ୟ ଏଥିପାଇଁ ଉପଯୋଗୀ ଥିଲା। ସେଇ ଯେଉଁ ସୁବିଧା, ଏଇ ଯେଉଁ ବିକାଶର, ଅର୍ଥନୈତିକ ବିକାଶର ଦ୍ୱାର ଦେଶରେ କ'ଣ ହେଇଥିଲା, କେତୋଟି ସୁବିଧା ଏ ଦେଶରେ ଉପଲବ୍ଧ ଥିଲା। ତେଣୁ ଏଇ ଯେଉଁ ସୁବିଧା ଗୁଡ଼ିକ ଥିଲା, 1914 ମସିହାରୁ 1947 ମଧ୍ୟରେ ଭାରତୀୟ ଶିଳ୍ପାୟନକୁ ଆଗେଇ ଆଣିଥିବା କେତେକ ପୁଞ୍ଜିପତି ଓ ଉଦ୍ୟୋଗପତିଙ୍କ ଉପସ୍ଥିତି, ଇଏ ଗୋଟେ ଭାରତ ଅର୍ଥନୈତିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଗୋଟେ ସୁବିଧା ଥିଲା। ଦ୍ୱିତୀୟ ସୁବିଧାଟି ଥିଲା ଭାରତର ପର୍ଯ୍ୟାପ୍ତ ଖଣିଜ ସମ୍ପଦ ଏବଂ ପ୍ରାକୃତିକ ବିଭବ। ଇଏ ବି ଗୋଟେ ଭାରତ ପାଇଁ ଗୋଟେ ସୁବିଧାଜନକ ବ୍ୟବସ୍ଥା ଥିଲା। ଏବଂ ତୃତୀୟଟି ଥିଲା ଭାରତର ମାନବ ସମ୍ବଳ ବା ମାନବ ସମ୍ପଦ। ଭାରତ ଗୋଟେ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର। ତମେ ଜାଣିଛ, ଏହା ଦ୍ୱିତୀୟ, ଜନସଂଖ୍ୟା ଦୃଷ୍ଟିରୁ ଭାରତର ସ୍ଥାନ ପୃଥିବୀରେ ଦ୍ୱିତୀୟ। ତେଣୁ ଭାରତର ଏଇ ଯେଉଁ ମାନବ ସମ୍ବଳ, ସେଇଟା ବି ଭାରତ ପାଇଁ ଗୋଟିଏ ସୁବିଧା ଥିଲା ଏବଂ ସେମାନଙ୍କୁ ଏଇ ବିରାଟ ମାନବ ସମ୍ବଳ ବା ବିପୁଳ ମାନବ ସମ୍ବଳକୁ କିପରି ସୁବିନିଯୋଗ କରାଯାଇପାରିବ ଏବଂ ଅର୍ଥନୈତିକ ପ୍ରଗତିରେ ସେମାନଙ୍କୁ ଅଂଶୀଦାର କରାଯାଇପାରିବ, ସେ ବାବଦରେ ମଧ୍ୟ ଆମର ପ୍ରଧାନମନ୍ତ୍ରୀ ବିଚାର ବିମର୍ଶ କରିଥିଲେ। ତେଣୁ ଭାରତବର୍ଷରେ ଏକ ନିଜସ୍ୱ ଅର୍ଥନୈତିକ ଭିତ୍ତିଭୂମିର ଉପଲବ୍ଧ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତ ସ୍ୱାଧୀନ ହେଲା ପରେ ପିଲାମାନେ ଜାଣିଛ, ଏହାର ଅର୍ଥନୀତିକୁ ସୁଧାରିବା ପାଇଁ କେତେ ଗୁଡ଼ିଏ ପଦକ୍ଷେପ ନିଆଯାଇଥିଲା। ତେଣୁ ଆମେ ଏବେ ବର୍ତ୍ତମାନ ଏଇ ବିଷୟକୁ ଆସିବା, ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଅର୍ଥନୀତିକୁ ସୁଧାରିବାକୁ ପଦକ୍ଷେପ। ସେଇ ଯେଉଁ ପଦକ୍ଷେପ ଗୁଡ଼ିକ ଭାରତ ସରକାର ନେଇଥିଲେ ଭାରତୀୟ ଅର୍ଥନୀତିକୁ ସୁଧାରିବା ପାଇଁ, ସେଗୁଡ଼ିକ ହେଲା, ପ୍ରଥମଟି ହେଲା ଆତ୍ମନିର୍ଭରଶୀଳତା, ତାପରେ ହେଲା ଆମଦାନୀ ହ୍ରାସ, ଦ୍ରୁତ ଶିଳ୍ପାୟନ, ଜମିଦାରୀ ପ୍ରଥା ଉଚ୍ଛେଦ, ରୟତମାନଙ୍କୁ ସତ୍ତ୍ୱ ପ୍ରଦାନ, ଏସବୁ ବ୍ୟତୀତ ଏଇ ଯେଉଁ ଥିଲା, ଏଇଟା ହେଲା ମୂଳ କ'ଣ ପଦକ୍ଷେପ। କାହିଁକିନା ଏଗୁଡ଼ାକ ଆମର ପ୍ରଥମରୁ ଭାରତ ସହିତ ରହିଆସିଛି। ତେଣୁ ତାକୁ ଆଗ ସୁଧାରିବାକୁ ପଡ଼ିବ, ତାର ଉନ୍ନତି ପାଇଁ ଆଗ ପଦକ୍ଷେପ ନେବାକୁ ପଡ଼ିବ ସରକାରଙ୍କୁ। ତା ସହିତ ବା ତା ବ୍ୟତୀତ ଆଉ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା ନା, ସମବାୟ ଆନ୍ଦୋଳନକୁ ଶକ୍ତିଶାଳୀ କରିବା ଥିଲା ସରକାରଙ୍କର ଗୋଟେ ପଦକ୍ଷେପ। ଭାରତର ବିପୁଳ ମାନବ ସମ୍ବଳକୁ ଉପଯୁକ୍ତ ପ୍ରଶିକ୍ଷଣ ଦେଇ ଦେଶର ପ୍ରଗତି ପାଇଁ ବିନିଯୋଗ କରିବା ଥିଲା ଭାରତ ସରକାରଙ୍କର ଗୋଟିଏ ପଦକ୍ଷେପ। କୁଟୀର ଶିଳ୍ପକୁ ପ୍ରୋତ୍ସାହିତ କରି ଗ୍ରାମୀଣ ଅର୍ଥନୀତିର ଦୃଢ଼ୀକରଣ କରିବା ମଧ୍ୟ ଥିଲା ତାଙ୍କର ଗୋଟିଏ ଦୃଢ଼ ପଦକ୍ଷେପ। ବୃହତ୍ ଶିଳ୍ପଗୁଡ଼ିକୁ ସରକାରୀ ଉଦ୍ୟୋଗରେ ପ୍ରତିଷ୍ଠା କରିବା ମଧ୍ୟ ଥିଲା ସରକାରଙ୍କର ଗୋଟିଏ ପଦକ୍ଷେପ। ଏବଂ ସରକାରୀ ଓ ବେସରକାରୀ ଉଦ୍ୟୋଗକୁ ତାଙ୍କ ପାଇଁ କ'ଣ କରିବା ନା, ସମାନ ସୁଯୋଗ ସୃଷ୍ଟି କରିବା। ସରକାରୀ ହେଉ କିମ୍ବା ବେସରକାରୀ ହେଉ, ଦୁଇଟା ଯାକ ଉଦ୍ୟୋଗକୁ ସମାନ ଭାବରେ ବିବେଚନା କରିବା ଏବଂ ତାକୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବା ମଧ୍ୟ ଥିଲା ସରକାରଙ୍କର ଗୋଟିଏ ଭଲ ପଦକ୍ଷେପ। ଏବଂ ଶେଷରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ ଭାରତର ମୁଖ୍ୟ ସ୍ରୋତରେ ବା ଭାରତର ଆର୍ଥିକ ପ୍ରଗତିର ସ୍ରୋତରେ ସାମିଲ କରିବା, ଇଏ ବି ଥିଲା ସରକାରଙ୍କର ଏକ ବଡ଼ ପଦକ୍ଷେପ। ତେଣୁ ସ୍ୱାଧୀନତା ପ୍ରାପ୍ତି ପରେ ଏସବୁକୁ କାର୍ଯ୍ୟକ୍ଷମ କରିବାରେ କୌଣସି ପ୍ରତିବନ୍ଧକ ନଥିଲା। ଭାରତ ସରକାର ସ୍ୱାଧୀନ ହିସାବରେ ନିଜ ଦେଶକୁ ନିଜେ କିପରି ଆଗେଇ ନେବେ, ସେଥିପାଇଁ ଚେଷ୍ଟିତ ଥିଲେ। ଏହି ଶିଳ୍ପାୟନ ଉଦ୍ଦେଶ୍ୟରେ ଏକ ବ୍ୟାପକ ପରିବେଶ ସୃଷ୍ଟି ହୋଇସାରିଥିଲା ସେଠି। ଭାରତ ସହିତ ଦେଶୀୟ ରାଜ୍ୟର ମିଶ୍ରଣ ଫଳରେ ଖଣିଜ ସମ୍ପଦର ବିନିଯୋଗ ପାଇଁ ଭାରତ ସରକାରଙ୍କ ଭାରି ସହଜ ହେଲା। ଅନେକ ପଦାର୍ଥର ମାଲିକାନା ସତ୍ତ୍ୱ ମଧ୍ୟ କେନ୍ଦ୍ର ବା ରାଜ୍ୟ ସରକାରଙ୍କ ମଧ୍ୟରେ ବା ତାଙ୍କ ହାତରେ ରହିଥିଲା ଏବଂ ସାରା ଦେଶରେ ଅବାଧ ଯୋଗାଯୋଗ, ଗମନାଗମନ, ପରିବହନ କ୍ଷେତ୍ରରେ କୌଣସି ବାଧା ରହିଲା ନାହିଁ। ଫଳରେ ଦେଶର ଅର୍ଥନୈତିକ ବ୍ୟବସ୍ଥା ବା ଅବସ୍ଥା ସୁଦୃଢ଼ ହୋଇପାରିଥିଲା। ତେଣୁ ପିଲାମାନେ, ସ୍ୱାଧୀନ ଭାରତରେ ଯେଉଁ ଅର୍ଥନୈତିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଯେଉଁ ଯେଉଁ ପଦକ୍ଷେପ ଭାରତ ସରକାର ନେଇଥିଲେ, ସେ ବିଷୟରେ ତୁମେ ଆଜି ଜାଣିଲ ଏବଂ ଭାରତରେ ଥିବା ଅର୍ଥନୈତିକ ସମସ୍ୟା ଗୁଡ଼ିକ ବିଷୟରେ ମଧ୍ୟ ଜାଣିଲ। ତାକୁ ଭଲ ଭାବେ ପଢ଼ିବ ଏବଂ ମନେ ରଖିବ। ଆଜି ଏତିକି, ଧନ୍ୟବାଦ।